ଝଲସୁଛି ପୂଜା ମଣ୍ଡପ, ପୂଜା ପାଉଛନ୍ତି ମା। ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ଝଲସୁଛି ପୂଜା ମଣ୍ଡପ, ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ପଞ୍ଚାୟତରେ ଥିବା ବଜାରର ବଣିକ ସଂଘ ଆନୁକୂଲ୍ୟରେ ଦୀର୍ଘ 10 ବର୍ଷ ଧରି ମାଙ୍କର 3 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା ସମସ୍ତ ନୀତିକାନ୍ତିରେ ଚାଲୁଥିବା ବେଳେ ମନୋରମ କାର୍ଯ୍ୟକ୍ରମର ମଜା ନେଇଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ସ୍ଥାନୀୟ ଅଞ୍ଚଳର ଏହି ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହେଉଥିବା ବେଳେ ପୁରପଲ୍ଲୀ ଆନନ୍ଦ ମୁଖରିତ ହୋଇଥାଏ।
ଓಂ ଯାସା ପଦ୍ମାସନସ୍ଥଂ ବିପୁଳଘଟିତଟେ ପଦ୍ମବ୍ରତାୟତାକ୍ଷୈ ଗମ୍ଭୀରାବର୍ତ୍ତନାଭିସ୍ତନବର ନିମିତ୍ତା ଶୁଦ୍ଧ ବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦେବୀ ମଣିଗଣ ଖଚିତେ ସ୍ନାପିତାଂ ହେମକୁମ୍ଭେ ସା ନିତ୍ୟଂ ବସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ମା ଗଜଲକ୍ଷ୍ମୀ ଦେବୀ ନମୋ ନମଃ। ଏହି ଅନୁଷ୍ଠାନଟି ଆମର 10 ବର୍ଷ ହେଲା ଚାଲିଛି। ସମସ୍ତ ବ୍ୟବସାୟୀମାନେ ଏ ଅନୁଷ୍ଠାନଟି କରୁଛନ୍ତି। ପ୍ରବଳ ଲୋକ, ବହୁତ ଲୋକ ହେଉଛନ୍ତି। ଆମର ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ହେଉଛି ଏଠି, ଆଉ ଭକ୍ତାଳୁ ମାନେ ସମସ୍ତେ ଭିଡ଼ ହେଉଛନ୍ତି। ଆମର ଅନୁଷ୍ଠାନର ଇଏ ନୀତି ଗତି ଭଲ ମଜାରେ ଚାଲିଛି, ଆଉ ଠାକୁରଙ୍କର ପୂଜାପୂଜି ପୂଜା ଠିକ୍ ଅନୁସାରେ ବିଧି ବିଧାନରେ ପୂଜା ହେଉଛି, ଆଉ ଲୋକମାନେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ହେଉଛନ୍ତି। ଆମର ଆଉ ଆନୁଷ୍ଠାନିକ କର୍ମ ରହିଛି, ପୂଜାପୂଜି ଭଲ ମନ୍ଦ, ଆଉ ଯେଉଁ ସତ୍ୟନାରାୟଣ ପାଲା ଫାଲା ଭଲ ଭଲ ମନ୍ଦ ହୁଏ, ଗାୟକମାନେ ଆସନ୍ତି ଏଠି, ପୂଜା ଲୋକ ପ୍ରବଳ ଭିଡ଼ ହୁଅନ୍ତି। ଏଇଭଳି ଅନୁଷ୍ଠାନ ଚାଲିଛି 3 10 ବର୍ଷ ହେଲା।
ମୁଁ ସଞ୍ଜୀବ କୁମାର ପରିଡ଼ା, ବାଟିପଡ଼ା। ଏଇ ବାଟିପଡ଼ା ଗ୍ରାମର ସମସ୍ତ ମାର୍କେଟରେ ଯେତେ ଦୋକାନୀ ଅଛନ୍ତି, ସମସ୍ତେ ଆମେ ମିଶିକିନି ଏଇ ଅନୁଷ୍ଠାନଟି ମା ଗଜଲକ୍ଷ୍ମୀ ପୂଜା କରୁଛୁ। ଏଇଟା ପ୍ରାୟ 10 ବର୍ଷ ହେଲା ହେଇ ଆସୁଛି ଏଠିକି। ଆଜି ବି ତୃତୀୟ ଦିନ। ଆଜି, କାଲି, ପରଦିନ 2 ଦିନ ସମସ୍ତେ ବହୁତ ଲୋକ ଏଠିକି ଆସିଥିଲେ। ଆଜି ଶେଷ ଦିନ, ମହୋତ୍ସବର ପ୍ରୋଗ୍ରାମ ବି ରହିଛି। ତାପରେ ଅନ୍ୟମାନେ ଗାଣ ବଜାଣ ପ୍ରୋଗ୍ରାମ ବି ଅଛି। ଆଉ ଗ୍ରାମବାସୀମାନେ ସମସ୍ତେ ଏଠି ଆସି ଠୁଳ ହେଉଛନ୍ତି, ଆଉ ଦୋକାନୀମାନେ ସମସ୍ତେ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇଟା ସବୁ ବର୍ଷ ହେଇ ଚାଲୁଛି। ଏଇଟା ହେବା ଦ୍ୱାରା ସମସ୍ତେ ଗ୍ରାମବାସୀ ଖୁସି ହେଉଛନ୍ତି। ଆମେ ଚାହୁଁଛୁ ଏଇଟା ଟିକେ ଆଉ ଟିକେ ବଡ଼ ଆକାରରେ ହେଲେ ଆଉ ଟିକେ ଗ୍ରାମବାସୀମାନେ, ଅଞ୍ଚଳର ଲୋକମାନେ ସମସ୍ତେ ଖୁସି ହେବେ।
ସନ୍ଧ୍ୟା ସମୟରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ବଜାର କମିଟିର ପ୍ରୟାସ, ଯୁବଗୋଷ୍ଠୀଙ୍କ ସହଯୋଗ ଏବଂ ସଠିକ୍ ପରିଚାଳନାରେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳିତ ହୋଇଥାଏ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।